ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 256 ଏବଂ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଏହା 15/6/2020 ତାରିଖ ଦିନ। ତ ଆମେ ବହୁତ ସାରା ଏଜୁକେସନାଲ୍ ଅପଡ଼େଟ୍ ବିଷୟରେ ଦେଖିବା ଏବଂ ଆଲୋଚନା ବି କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆଗକୁ ଆମେ ଜାଣିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣଙ୍କୁ ଭଲ ପାଇବା, ଆପଣଙ୍କୁ ମୋଟିଭେସନ୍ ଆମ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତିକୁ ବିରୋଧ। ମୁଁ ଗୋଟେ କଥା ଏଠି କ୍ଲାରିଫାଏ କରିଦେବାକୁ ଚାହିଁବି ଯେ ଆମେ ଦେଖିଥିଲେ ଯେ ଆପଣଙ୍କର ଅଗଷ୍ଟ 15 ପରେ ସମସ୍ତ ସ୍କୁଲ ଖୋଲିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଜୁଲାଇ 31 ପରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହଠାତ୍ ସମସ୍ତ କଲେଜ ଖୋଲାଯିବ ଏବଂ ଛାତ୍ରଛାତ୍ରୀମାନେ ଆସିବେ ନାହିଁ ଆପଣ ଏବଂ କେବଳ ଅଧ୍ୟାପକ କର୍ମଚାରୀମାନେ ଆସିବେ। ତା ସହିତ ଶିକ୍ଷାନୁଷ୍ଠାନ, ଆପଣଙ୍କର ଶିକ୍ଷାନୁଷ୍ଠାନ କୁହାହେଉଛି ଶିକ୍ଷା ଏବଂ ପ୍ରଶିକ୍ଷଣ ଅନୁଷ୍ଠାନ। ଯେତେବେଳେ କରାହେଇଛି ଶିକ୍ଷା ସ୍ଲାସ୍ ଦେଇ ପ୍ରଶିକ୍ଷଣ ଅନୁଷ୍ଠାନ, ସେତେବେଳେ କ'ଣ କରାଗଲା ନା କଳିଙ୍ଗ ଟିଭି ତରଫରୁ ପ୍ରକାଶ କରାଗଲା ଯେ ନାଇଁ, ଆପଣଙ୍କ ସବୁ ସ୍କୁଲ ବି ଖୋଲାଯିବ ଏବଂ ପିଲାମାନେ ମଧ୍ୟ ଆସିବେ। କିନ୍ତୁ ଏପର୍ଯ୍ୟନ୍ତ ସେଇ ଯେଉଁ ଲେଟର୍ ଇସ୍ୟୁ ହେଇଥିଲା 2 ଦିନ ତଳେ, ମୁଁ ସେ ଏପର୍ଯ୍ୟନ୍ତ ବି ସେ ଲେଟର୍ କୌଣସି ଥ୍ରୁରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପାଇପାରି ନାହିଁ। ତେଣୁ ଆମେ ଏଥିରୁ ଏନସିଓର ହେଇପାରିବା, ଆମେ ଏଥିରୁ ଆପଣଙ୍କର କୌଣସି ସ୍କୁଲ ଖୋଲୁନାହିଁ, କାହିଁକିନା ସ୍କୁଲରେ ଆପଣ ବର୍ତ୍ତମାନ ବି କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲୁ ରହିଛି। ତେଣୁ ସ୍କୁଲ ଖୋଲିବା ନାହିଁ, ଆପଣଙ୍କର କୌଣସି ଲେଟର୍ ପ୍ରକାଶ ପାଇନାହିଁ। କେବଳ ଆପଣଙ୍କର ଯେଉଁ ରହିଛି ଟ୍ରେନିଂ ଇନଷ୍ଟିଟ୍ୟୁସନ୍, CTBT training institution, ତା ସହିତ କଲେଜ, ୟୁନିଭର୍ସିଟି ଏସବୁ ଖୋଲିବାର ନିଷ୍ପତ୍ତି ନିଆଯାଇଛି। ଓକେ, ତ ନିଶ୍ଚିତ ଭାବେ ଯଦି ଆପଣଙ୍କ ପାଖରେ ସେଭଳି କିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଟର୍ ପହଞ୍ଚୁଛି, ଆପଣ ମୋତେ ଫରୱାର୍ଡ଼ କରିପାରିବେ। ଆପଣଙ୍କର ନମ୍ବର ରହିଛି ହ୍ୱାଟ୍ସଆପ୍ ନମ୍ବର 9090584614। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମଧ୍ୟ ଫରୱାର୍ଡ଼ କରିପାରିବେ। ଓକେ, ତ ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଦେଖନ୍ତୁ, 19ରେ ରାଜ୍ୟବ୍ୟାପୀ ପଠନ ଦିବସ ପାଳନ ହେଉଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ଲାଗି ଉତ୍ସାହ ସୃଷ୍ଟି କରିବା ଲାଗି ଆସନ୍ତା 19 ତାରିଖ ପଠନ ଦିବସ ରୂପେ ପାଳନ କରାଯିବ। ସପ୍ତାହେ ପର୍ଯ୍ୟନ୍ତ ଚାଲିବ ପାଠନ ସପ୍ତାହ ଏବଂ ସାମିଲ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଦିନ 10ଟାରୁ 11ଟା ପର୍ଯ୍ୟନ୍ତ 1 ଘଣ୍ଟା ସମୟ ନିର୍ଦ୍ଧାରଣ ହୋଇଛି। ସେହିପରି 19 ତାରିଖରୁ ଏକ ସପ୍ତାହ ପାଇଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପଠନ ସପ୍ତାହ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ପିଲାଙ୍କୁ ଗପ ଶୁଣାଇବା, ଲୋକକଳା, ଚିତ୍ରାଙ୍କନ, ପେଣ୍ଟିଂକୁ ସାମିଲ କରାଯିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ନୀତି ଆୟୋଗ ଦ୍ୱାରା ଏ ଜିନିଷ କୁହାଯାଇଛି। ତେଣୁ ଯାହା ବି କରାଯାଏ, ଆପଣ ଦେଖନ୍ତୁ, ଯାହା ବି କରାଯିବ ହ୍ୱାଟ୍ସଆପ୍ ଗ୍ରୁପ୍ ଓଡ଼ିଶା ଶିକ୍ଷା ସଂଯୋଗ ମାଧ୍ୟମରେ ହିଁ କରାଯିବ। ତେଣୁ ଚିତ୍ରାଙ୍କନ ହେଉ, କବିତା ଲିଖନ ହେଉ, ଆପଣଙ୍କ ଯାହା ବି ହେଉ ଏବଂ ପୁସ୍ତକ ପଠନ ବି ସେଠି ଆପଣଙ୍କ ଅଡ଼ିଓ ଅପସନ୍ ଅଛି, ପିଲା ବି ୟୁଜ୍ କରିପାରିବେ। ତେଣୁ ଅର୍ଥାତ୍ ଆପଣ ଏଠି ଜାଣିପାରୁଛନ୍ତି, ଯେହେତୁ 19 ତାରିଖରୁ ଏ ଜିନିଷ କରାଯାଉଛି, ପିଲାମାନେ ଘରେ ରହୁଛନ୍ତି, ତେଣୁ ସ୍କୁଲ ଖୋଲାଯିବା ନେଇ କୌଣସି ନିଷ୍ପତ୍ତି ନାହିଁ। ଓକେ, ତ ନେକ୍ସଟ ନେଇକି ଆଗକୁ ଯିବା। ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଅଭିନବ ପ୍ରୟାସ, ଗାଁ ଗାଁ ବୁଲି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ବାରମ୍ବାର ଆମେ ଦେଖାଇ ସାରିଛି ଆପଣଙ୍କୁ। ପ୍ରଭା ନ୍ୟୁଜ୍ର ଘଟଣା ରହିଛି, କେନ୍ଦୁଝର ଅଞ୍ଚଳ ଘଟଣା। ଆମେ ରାୟଗଡ଼ାରେ ଆଗରୁ ଦେଖିଥିଲେ, ଗଞ୍ଜାମରେ ଆଗରୁ ଦେଖିଥିଲେ। ତ ହୁଏତ ଏଇ ଜିନିଷ ଆପଣଙ୍କର ଗଣଶିକ୍ଷା ବିଭାଗରେ ବି ଇମ୍ପ୍ଲିମେଣ୍ଟ ହେଇପାରେ, ଯେହେତୁ ଆପଣ ଜାଣିଛନ୍ତି ଶିକ୍ଷା ସଂଯୋଗ ଯେଉଁ ହ୍ୱାଟ୍ସଆପ୍ ପାଠପଢ଼ା ଥିଲା ତାହାର ଅବଧି ଶେଷ ହୋଇଛି ଏବଂ ବର୍ତ୍ତମାନ ନୂଆ କିଛି ଢଙ୍ଗରେ ପାଠ ପଢ଼ା ପାଇଁ ଗଣଶିକ୍ଷା ମନ୍ତ୍ରୀ ଯାହାକି ଆଲୋଚନା କରିଥିଲେ ଏବଂ କହିଥିଲେ ମଧ୍ୟ, ହୁଏତ ଏଇ ଜିନିଷକୁ ଆଡ଼ପ୍ଟ କରିନିଆଯାଇପାରେ ଏବଂ ଗୋଟେ ମାନେ ଯେଉଁ ରହିଛି ସ୍କୁଲ ରହିଛି, ମାନେ ଗୋଟେ ଦୁଇ ତିନୋଟି ୱାର୍ଡ଼କୁ ନେଇ ଗୋଟେ ସ୍କୁଲ ରହିଛି ପ୍ରାୟ ସବୁ ଜାଗାରେ, ତ ସେଠି ଯେଉଁ ଦୁଇ ତିନି ଜଣ ଶିକ୍ଷକ ଅଛନ୍ତି, ଗୋଟେ ଗୋଟେ ୱାର୍ଡ଼ର ଦାୟିତ୍ୱ ଦିଆଯାଇପାରେ, ସେ ଅଞ୍ଚଳର ପିଲାଙ୍କୁ ଡାକି ସେ ପାଠ ଶିକ୍ଷାଦାନ କରିବେ। ତ ଦେଖନ୍ତୁ, ନେକ୍ସଟ ରହିଛି କରୋନା ମହାମାରୀ ସମୟରେ ଅଭିନବ ପ୍ରୟାସ, ଗାଁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି 1070 ଇଲାକା ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। କେନ୍ଦୁଝର ଘଟଣା ରହିଛି, ରାୟଗଡ଼ା କେନ୍ଦୁଝର, ଆପଣଙ୍କୁ ସେ ବିଷୟରେ ମୁଁ ବର୍ତ୍ତମାନ କହୁଥିଲି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଖୁସି ପାଠ୍ୟକ୍ରମରେ ପିଲା ପାଠ ପଢ଼ିବେ। ଶିକ୍ଷାର୍ଥୀଙ୍କୁ ଚାପ ସହ ଲଢ଼ିବା ଲାଗି ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ହିମାଚଳ ପ୍ରଦେଶ ସରକାର ଏହି ନିଆରା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏହା ସେହି ଅନୁସାରେ ଆସନ୍ତା ଶିକ୍ଷାବର୍ଷଠାରେ ସେଠାରେ ସ୍କୁଲ ଗୁଡ଼ିକରେ ଖୁସି ପାଠ୍ୟକ୍ରମ ପ୍ରଚଳନ କରାଯିବ। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହାକୁ ସେମାନେ ପଢ଼ିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ପରାମର୍ଶ ନିଆଯିବା ପରେ ପ୍ରଦେଶ ସ୍କୁଲ ଶିକ୍ଷା ବୋର୍ଡ଼ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ହୋଇପାରିବ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ସ୍କୁଲ ଯିବା ଭିତରେ 10 ଘଣ୍ଟା ଟିଭି ଦେଖିବା, ମୋବାଇଲ ଫୋନ୍ ସ୍କ୍ରଲ୍ କରିବାରେ ବିତାଉଛନ୍ତି 10 ବର୍ଷ ମଧ୍ୟରେ। ତେବେ କୌଣସି ଶାରୀରିକ ପରିଶ୍ରମ କରୁନାହାନ୍ତି, କେବଳ ଘରେ ବସି ଇନଡୋର୍ ଗେମ୍ ଖେଳୁଛନ୍ତି।
ତେଣୁ ସେମାନଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ମାନସିକ ଚାପରୁ ମୁକ୍ତି କରିବା ପାଇଁ, ତାଙ୍କୁ ସଚୋଟତା ଆଣିବା ପାଇଁ, ତାଙ୍କ ସମ୍ମାନ ଦାୟିତ୍ୱବୋଧ ବୃଦ୍ଧି କରିବା ପାଇଁ ଖୁସି ପାଠ୍ୟକ୍ରମ ପରିଚାଳନା କରାଯିବ ବୋଲି କୁହାଯାଉଛି। ସମାନବର୍ତ୍ତା ଶିଖାଯିବ, ଧୈର୍ଯ୍ୟ ଶିଖାଯିବ ତାଙ୍କୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାକୁ ମିଳୁନି ଦିଶା, ଦୁର୍ଦ୍ଦଶାରେ ଆପଣଙ୍କର 30,000 ଉର୍ଦ୍ଧ୍ୱ ବିଏଡ଼୍ ଏବଂ ସିଟି ଆଶାୟୀ। ତ ଏଇ ଜିନିଷକୁ ଆର୍ଟିକଲରେ ପ୍ରକାଶ ପାଇବାର ଉଦ୍ଦେଶ୍ୟ ଏଇଆ, ଆପଣମାନଙ୍କର ଭିତରେ ଆଶା ଉଜ୍ଜୀବିତ କରିବା। କିନ୍ତୁ ଆପଣମାନେ ବି ସବୁ ଭିଡ଼ିଓରେ ଯେତେବେଳେ କୌଣସି ରିକ୍ରୁଟମେଣ୍ଟ ଆସେ, କୌଣସି ନିଯୁକ୍ତି କଥା ଆସେ, ଆପଣ ସବୁବେଳେ ପ୍ରଶ୍ନ ଉଠାନ୍ତି ଯେ ଆପଣଙ୍କର ଜେଟି ବା ଆପଣଙ୍କର ଶିକ୍ଷା ସହାୟକ ଆଗକୁ କୁହାଯାଉଥିଲା ଯାହାକୁ, ତାହା କେବେ ଆସିବ? ଯଦି ଆମେ ବର୍ତ୍ତମାନ ସ୍ଥିତି ଦେଖିବା, ତେବେ ଆପଣଙ୍କର ଓଭିଏସ୍ର ଆପ୍ରୁଭାଲ୍ ପାଇଁ ଯାଇଛି। ତେଣୁ ଆପଣଙ୍କର ଜେଟି ବା SS ଆପଣଙ୍କର ଆସୁ ଆସୁ ଆପଣଙ୍କର ଏଇ ଇୟର ଏଣ୍ଡ ବି ଲେସ୍ ଚାନ୍ସ ରହିଛି। ତ 2021 ହୋଇପାରେ ଏବଂ ପୋଷ୍ଟ ବି କମ୍ ଆସିବ ଆପଣମାନଙ୍କ ତୁଳନାରେ। ତ ନିଶ୍ଚିତ ଭାବରେ ଆମେ ସେଟା ଦେଖିବା। ଏବଂ ସରକାର ଏ ରିଗାର୍ଡ଼ିଂ ଆପଣ ଯେଉଁ କହୁଛନ୍ତି ପଇସା ନାହିଁ କହୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ହେଇଛି, ପଇସା ଆପଣଙ୍କର ଯେଉଁ ଆପଣଙ୍କର କୋଭିଡ଼-19 ପାଇଁ ବି ଇକୋନୋମି ଡାଉନ୍ ହେଇଯାଇଛି ଭାରତରେ। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ସିଧାସଳଖ ଆପଣ ରିକ୍ରୁଟମେଣ୍ଟ। ଯିଏ ମନା କରନ୍ତୁ, ଗ୍ରହଣ କରନ୍ତୁ ନ କରନ୍ତୁ, ଆପଣ ଜାଣିଛନ୍ତି ଏହାର ଯେଉଁ ରହିଛି ପ୍ରଭାବ ରହିଛି, ନିଶ୍ଚିତ ଭାବେ ପଡ଼ିବ। କିନ୍ତୁ ହଁ, ଆପଣଙ୍କୁ ସୁହାଇବ ଗୋଟେ ଜିନିଷ ଯେ କି 2021ର ଗ୍ରାମାଞ୍ଚଳ ନିର୍ବାଚନ ହୁଏତ ତା ପାଇଁ ସରକାର ୱରିଡ୍ ହେବେ। କିନ୍ତୁ କ'ଣ ହେଉଛି ଦେଖାଯାଉ, କାହିଁକିନା ବର୍ତ୍ତମାନ ସେଥିରେ କିଛି କହିବି ହେଉନି। ଶିକ୍ଷା ପଦବୀ ପୂରଣରେ ବିଳମ୍ବ। ନେକ୍ସଟ ଆପଣ ଦେଖନ୍ତୁ, ଗୋଟେ କଥା କହିବି, ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ସାର୍ଟିଫିକେଟ୍ ଦେବା, ପ୍ରାଇଭେଟ୍ ସ୍କୁଲରେ ଚାକିରି କରିବା କେତେ ସେଫ୍, କେତେ ଅନସେଫ୍, ଆପଣ ଦେଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଆମେ ଦେଖିଥିଲେ ୟୁପିର ଜଣେ ଲେଡ଼ି ଟିଚର ଯିଏକି 25ଟା ଜାଗାରେ ଚାକିରି କରି 1 କୋଟି ଟଙ୍କା ହାତେଇଥିଲେ ବୋଲି ଖବର ଆସିଥିଲା। କିନ୍ତୁ ସେ ପରେ କ୍ଲେମ୍ କରିଥିଲେ, ପୋଲିସରେ କ୍ଲେମ୍ କରିଥିଲେ, ସରକାରଙ୍କ ପାଖରେ କ୍ଲେମ୍ କରିଥିଲେ ଯେ ସେ ଚାକିରି କରିନାହାନ୍ତି, ତାଙ୍କ ସାର୍ଟିଫିକେଟ୍କୁ ଜାଲିଆତି କରାଯାଇଛି ଏବଂ ମିସୟୁଜ୍ କରିକି ଅନ୍ୟମାନେ ଚାକିରି କରିଛନ୍ତି। ତେଣୁ ଦେଖନ୍ତୁ, ସେଇଭଳି ଜଣେ ଟିଚରଙ୍କୁ ଆରେଷ୍ଟ କରାଯାଇଛି, ଅନାମିକା ଶୁକ୍ଳାଙ୍କ ନାଁରେ ଚାକିରି କରୁଥିଲେ। ନିଶ୍ଚିତ ଭାବରେ ଆପଣ ଏଇ ସେଥିପାଇଁ ସଚେତନ ହୁଅନ୍ତୁ। ଯେତେବେଳେ ପ୍ରାଇଭେଟ୍ ସ୍କୁଲରେ ଆପଣ ଡକୁମେଣ୍ଟ ଦେଉଛନ୍ତି, ତାକୁ ରିଟର୍ଣ୍ଣ ଆଣନ୍ତୁ। ଯେତେବେଳେ ଆପଣ ରିଜାଇନ୍ କରି ଆସୁଛନ୍ତି, ଯଦି ରିଜାଇନ୍ କରି ଆସୁଛନ୍ତି, ରିଟର୍ଣ୍ଣ ନ ଆଣୁଛନ୍ତି, ଦେନ୍ ଆପଣ ନିଜ ଆଧାର କାର୍ଡ଼ କପି ସହିତ ରିଜିଗ୍ନେସନ୍ ଲେଟର୍ ଆପଣ ଡିପାର୍ଟମେଣ୍ଟକୁ ପଠାଇ ଦିଅନ୍ତୁ। ଆଉ ଜଣେ ପ୍ରାଇଭେଟ୍ ଶିକ୍ଷକ ମୁଁ ଆପଣଙ୍କୁ ଦେଖାଉଛି, ଶିକ୍ଷକ ଥିଲେ, ଏବେ ମୂଲ ଲାଗିଲେ। ଏଭଳି ଅସମ୍ମାନ କ'ଣ ପାଇଁ? ଦେଖନ୍ତୁ, ପ୍ରାଇଭେଟ୍ ସଂସ୍ଥାରେ ଶିକ୍ଷକତା ଆପଣ କରିଛନ୍ତି, ଚାକିରି କରିଛନ୍ତି, କିନ୍ତୁ ଗୋଟେ ବର୍ଷ ନୁହେଁ କି 2 ବର୍ଷ ନୁହେଁ, ବହୁ ବର୍ଷ ଚାକିରି କରିଛନ୍ତି। କିନ୍ତୁ ଯେତେବେଳେ କରୋନା ଆସିଲା, ସେତେବେଳେ ଚାକିରି ପଳାଇଗଲା। 55 ବର୍ଷ ତାଙ୍କୁ ହେଲାଣି, ଚାକିରି ପଳାଇଗଲା, ତାଙ୍କୁ ଛଟେଇ କରିଦିଆଗଲା। ବାଧ୍ୟ ହୋଇ ସେ ଆପଣଙ୍କର ଇଂରାଜୀ ଶିକ୍ଷା ଦେଉଥିଲେ, 30 ବର୍ଷ ହେଲାଣି। ତେଣୁ ଏତେ ସିନିୟର ଟିଚରଙ୍କୁ ଯଦି ଗୋଟେ ସ୍କୁଲ ବାହାର କରିଦେଉଛି ତା'ର ଲାଭକର ନୀତି ପାଇଁ, କାହିଁକିନା ସେ ଜାଣିଛି ଯେ ସିନିୟର ଟିଚର ହେଲେ ମୋତେ ଅଧିକା ପଇସା ଦେବାକୁ ପଡ଼ିବ, ଆପଣ ଯଦି ଫ୍ରେଶ୍ ଟିଚର ରଖୁଛି ମୋତେ କମ୍ ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ସେ ବାହାର କରିଦେଇଛନ୍ତି ଏବଂ ବର୍ତ୍ତମାନ ସେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ତେଣୁ ଆପଣ ଯାହାର ହାତ ମୁଠାକୁ ଶକ୍ତ କରୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ରହିକି, ତ ତାଙ୍କ ବିରୁଦ୍ଧରେ କୌଣସି RTI ମାଗୁନାହାନ୍ତି, କମ୍ପ୍ଲେନ୍ କରୁନାହାନ୍ତି ଡିଓବିଓଙ୍କ ପାଖରେ, ପ୍ରାଇଭେଟ୍ ସ୍କୁଲ ବିରୁଦ୍ଧରେ ଆନ୍ଦୋଳନ କରୁନାହାନ୍ତି, ତାଙ୍କ ଲିଷ୍ଟ କଲେକ୍ସନ୍ କରୁନାହାନ୍ତି, ଗାଁ ଗାଁ ବୁଲି କେଉଁଠି ପ୍ରାଇଭେଟ୍ ସ୍କୁଲ ଅଛି, ତାର ରେଜିଷ୍ଟ୍ରେସନ୍ ଅଛି ନା ନାହିଁ, ସବୁ ଡାଟା କଲେକ୍ସନ୍ କରୁନାହାନ୍ତି। ଏବଂ ଆମେ ତାକୁ ସପୋର୍ଟ ଯଦି କରିବା, ତାହେଲେ ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲ ବୁଡ଼ିଯିବ ଏବଂ ପ୍ରାଇଭେଟ୍ ସ୍କୁଲ ଠିକ୍ ଠିଆ ହେଇଯିବ, ଠିକ୍ ଅଛି। କିନ୍ତୁ ତାପରେ ଏହା ହିଁ ଦେଖାଯିବ, ଯେଉଁମାନେ ପ୍ରାଇଭେଟ୍ ଟିଚର୍ ଅଛନ୍ତି ତାଙ୍କ ଫ୍ୟୁଚର୍ କିଛି ବି ନାହିଁ, କୌଣସି ମୁହୂର୍ତ୍ତରେ ବି ତା'ର ଓନର୍ ଯେ ତାକୁ ବାହାର କରିଦେଇପାରେ। ତେଣୁ ଏହା ନିଶ୍ଚିତ ଭାବେ ଅନସର୍ଟନ୍। ତେଣୁ ଆମେ ସମସ୍ତେ ମୁଁ ଆପଣଙ୍କୁ ଆଉ ଗୋଟେ ବି ଆର ନଜିର ଦେଖିବାକୁ ଚାହିଁବି, ଚାଲନ୍ତୁ ଦେଖିନେବା। ତ ଏଇଟା ଦେଖନ୍ତୁ, ଜଣେ ଏଠି ବି ଜଣେ ଶିକ୍ଷକ ଅଛନ୍ତି, ଯିଏକି ଆପଣ ଦେଖିପାରୁଥିବେ ତାଙ୍କୁ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ କଲେକ୍ସନ୍ କରି ପଇସା ଦେଇଛନ୍ତି। ଓକେ, 86,300। ତାଙ୍କୁ ତେଲୁଗୁ ଟିଚର୍ ଜଣେ, ତାଙ୍କର ଆପଣଙ୍କର 3 ସପ୍ତାହ ହେଲା ସେ କଦଳୀ ବେପାର କରୁଛନ୍ତି ଏବଂ ସେ ଆପଣଙ୍କର ଏଇ ପ୍ରାଇଭେଟ୍ ସ୍କୁଲରେ ଥିଲେ। ତାଙ୍କୁ ଗୋଟେ ଆଡ଼ମିସନ୍ ଟାର୍ଗେଟ୍ ଦିଆଯାଇଥିଲା, 150, 150 ପିଲାର ଆଡ଼ମିସନ୍ ଟାର୍ଗେଟ୍ ଦିଆଯାଇଥିଲା। ତ ସେ ଯେହେତୁ ଦେଇପାରିନଥିଲେ, ତାଙ୍କୁ ଆଡ଼ମିସନ୍ କରାଇ ପାରିନଥିଲେ, ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଛି। ତ ଏଭଳି ପରିସ୍ଥିତି, ଏଭଳି ସ୍ଥିତି ସାମ୍ନା କରିବା କିଛି ନୂଆ କଥା ନୁହେଁ। ତେଣୁ ଆପଣମାନେ ଯେଉଁଠି ବି ଅଛନ୍ତି, ନିଜ ଚାକିରି ବିଷୟରେ ଚିନ୍ତା କରନ୍ତୁ। ଯାହା ବି କରୁଛନ୍ତି, ଚାକିରି କେତେ ସୁରକ୍ଷିତ, ଆପଣ କେତେ ସୁରକ୍ଷିତ, ସେ ବିଷୟରେ ଚିନ୍ତା କରନ୍ତୁ। ଓକେ, ତ ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ଫୋନ୍ ହ୍ୱାଟ୍ସଆପ୍ରେ ସ୍କୁଲରେ ନାମ ଲେଖା କରାଯିବ। ଆପଣ ଜାଣିଛନ୍ତି, ସମୀର ଦାସ କହିଛନ୍ତି ସେ ବିଷୟରେ। ଆପଣଙ୍କୁ ପିଲାଙ୍କୁ, ଅଭିଭାବକମାନଙ୍କୁ ସ୍କୁଲ ଆସିବାକୁ ପଡ଼ିବ ନାହିଁ।
ତ ନେକ୍ସଟ ଦେଖନ୍ତୁ, ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ବିଭ୍ରାଟ ଦେଖାଯାଇଛି। ଅଡ଼ୁଆ ରେଭେନ୍ସା ଛାତ୍ରଛାତ୍ରୀ, ଅଭିଯୋଗ ବି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଆଇନ ଉଲ୍ଲଂଘନ କରୁଛି। ଆପଣ ପିଲାମାନଙ୍କ ଲକଡାଉନ୍ ସମୟରେ ଯେଉଁମାନେ ୱରିଡ୍ ଅଛନ୍ତି, ସେମାନଙ୍କର ସମାଧାନ କରନ୍ତୁ। ଫଳ ପ୍ରକାଶକୁ ନେଇ ଚିନ୍ତାରେ ଆପଣଙ୍କର ରହିଛନ୍ତି ଏମ୍ପି ଛାତ୍ରଛାତ୍ରୀ। ସପ୍ତାହ ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶକ କହୁଛନ୍ତି। ମୂଲ୍ୟାଙ୍କନ ବିଳମ୍ବ ହେତୁ ଫଳ ପ୍ରକାଶ ହୋଇପାରୁନି ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର LGBT ଛାତ୍ରଛାତ୍ରୀ ସମର୍ଥନରେ ଆପଣଙ୍କର NIT ଗଠନ ହେଲା ଆପଣଙ୍କର ରେନବୋ ଡଟ୍ କ୍ଲବ୍। ଏଭଳି ପଦକ୍ଷେପ ଦେବା ଦେଶରେ ପ୍ରଥମ ସେ। ନେକ୍ସଟ ଦେଖନ୍ତୁ, ଦୁଇ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ହେଲେ ନୂଆ ପରୀକ୍ଷା ନିୟନ୍ତ୍ରକ, ସମ୍ବଲପୁରରେ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ। ନିଶ୍ଚିତ ଭାବେ ଏହାର ପରୀକ୍ଷା ମାନେ ପରିଚାଳନା ସଫଳ ହେବ ବୋଲି ଆମେ ଆଶା କରୁଛେ। ନେକ୍ସଟ ଆପଣ ଦେଖନ୍ତୁ, ସଙ୍ଗରୋଧ କେନ୍ଦ୍ରରେ ଶିକ୍ଷକଙ୍କୁ ଆକ୍ରମଣକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ବାରମ୍ବାର ଆମେ ଦେଖି ଆସୁଛେ ଆଜ୍ଞା, ସବୁ ଜାଗାରେ 13/6 ଘଟଣା ରହିଛି, ଅର୍ଥାତ୍ ଲାଟେଷ୍ଟ ଘଟଣା ରହିଛି। ସବୁ ଆମେ ଦେଖିବା, ସବୁ ଜାଗାରେ ଦେଖୁଛେ ବହୁତ ଥର ଆକ୍ରମଣ ହେଲାଣି, କିନ୍ତୁ ସେଭଳି କିଛି ଆଖି ଦୃଷ୍ଟିରେ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତେଣୁ ସମସ୍ତଙ୍କର ମୁହଁ ପାଇଯାଉଛି। ତେଣୁ ସରକାର ପ୍ରଥମେ ଯେଉଁମାନେ କୋଭିଡ଼ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, 15 ବର୍ଷର ଶୀର୍ଷରେ ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣଙ୍କର ଦେଖିପାରୁଥିବେ, 6 ମାସ ପରେ ଆସିବ ଯେଉଁ ରହିଛି ଆପଣଙ୍କ ନାକ୍ ନୀତି, ଏସବୁ ଜିନିଷ କହିଛନ୍ତି। ତ କ'ଣ ହେଉଛି ଦେଖାଯାଉ। ଓକେ, ତ ଆମେ ସେ ଜିନିଷକୁ ଅପେକ୍ଷା କରିବା। ଦେଖନ୍ତୁ, ଅନଲାଇନରେ ପଢ଼ୁଛନ୍ତି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ SC ST ପିଲାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଏବଂ ମେଣ୍ଟରସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତ ଏହା ସଫଳ ହୁଏ, ସାରା ରାଜ୍ୟରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ। ତ ନେକ୍ସଟ ଦେଖନ୍ତୁ, ସରିଲା ଥିଓରି ପରୀକ୍ଷା। 16ରୁ ଆପଣଙ୍କର SBରେ ଆପଣଙ୍କର PG practical ଆରମ୍ଭ ହେବାକୁ ଯାଉଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର SBR ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଗୋଟେ ବର୍ଷ କ୍ଷତି ନ ହେଉ ବୋଲି ଦାବି କରିଛନ୍ତି। ନିଶ୍ଚିତ ଭାବେ ଯଦି ବର୍ଷ ଆପଣଙ୍କର ଯେଉଁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ବି ପଳାଉଛି, ତାହେଲେ ଗୋଟେ ବର୍ଷ ନଷ୍ଟ ହୋଇଗଲା ବୋଲି ଜାଣନ୍ତୁ। ତେଣୁ ଛାତ୍ରଛାତ୍ରୀମାନଙ୍କ ଗୋଟେ ବର୍ଷ ନଷ୍ଟ ହେବା ପାଇଁ ସରକାର କେବେ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଦକ୍ଷିଣାଞ୍ଚଳରେ +2 ଖାତା ଦେଖା ଇ ମୂଲ୍ୟାଙ୍କନ ଆରମ୍ଭ। ସବୁ ଅଞ୍ଚଳରେ ଆରମ୍ଭ ହୋଇଯାଇଥିଲା, ଅଫଲାଇନ୍ ମୂଲ୍ୟାଙ୍କନ ବି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ନେକ୍ସଟ, ବିକୃତ ଇଂରାଜୀ ବନାନ ସଂଶୋଧନ କେବେ? ଆପଣ ଜାଣିଛନ୍ତି, ଓଡ଼ିଶା ଓଡ଼ିଶା ଥିଲା, ତାକୁ ଓଡ଼ିଶା କରିଦିଆଗଲା। ତ ଆପଣଙ୍କର ଏଇ ରହିଛି କଟକ, କୁଟାକ ରହିଛି, କୁଟାକ, କଟକର ଇଂଲିଶ କୁଟାକ। ଦେନ୍ ଆଳି, ଆଳିର ଆଉଲ। ଦେନ୍ କେଉଁଝର, କେଉଁଝର, କେଉଁଝର। ଦେନ୍ ଦେଓଗଡ଼, ଦେଓଗଡ଼। ତ ବ୍ରହ୍ମପୁର, ବ୍ରହ୍ମପୁର। ତ ଏଇସବୁ ଓଡ଼ିଆ ଶବ୍ଦର ଇଂରାଜୀ ବନାନ ତ୍ରୁଟି ରହିଛି, ୟାକୁ କିଭଳି ସଂଶୋଧନ କରାଯାଇପାରିବ? ନିଶ୍ଚିତ ଭାବେ ଆପଣଙ୍କର ରହିଛି, ଆପଣଙ୍କର ମିଶନ ରହିଛି, ଆପଣଙ୍କର ଯେଉଁ ମାନେ ଆମେ ଓଡ଼ିଆ, ଆମେ ଭାରତରୁ ଆପଣଙ୍କର ଇଣ୍ଡିଆରୁ ଭାରତ ବି ହେବାର ଥିଲା ଭିତରେ, କିନ୍ତୁ ହେଇପାରିଲାନି, ସୁପ୍ରିମକୋର୍ଟ ଖାରଜ କରିଦେଲେ। କିନ୍ତୁ ଏଇ ଜିନିଷ ଯଦି କରେକ୍ସନ୍ ହେଇଗଲା ଓଡ଼ିଆରେ, ହୁଏତ ଆମେ ଏଟାକୁ ଭଲ ଫିଲ୍ କରିବା। ତେଣୁ ନିଶ୍ଚିତ ଭାବେ ତାମିଲନାଡ଼ୁରେ ଯେତେବେଳେ 1018ଟି ବନାନ ସଂଶୋଧନ କରାଯାଇପାରୁଛି, ତେଣୁ ନିଶ୍ଚିତ ଭାବେ ଏଇଟାକୁ ବନାନ ସଂଶୋଧନ କରିଦେବା ଉଚିତ। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଲକଡାଉନ୍ ସମୟରେ ଅନୁପସ୍ଥିତ ଶିକ୍ଷକଙ୍କୁ ଦରମା ଦିଆଯାଉ ବୋଲି ଦାବି ରହିଛି। ମୁଁ କାଲି ଆପଣଙ୍କୁ ସେ ରିଗାର୍ଡ଼ିଂ ଡାଟା ଦେଖାଇଥିଲି। ତ ନେକ୍ସଟ ଦେଖନ୍ତୁ, ଘୁଞ୍ଚିଲା ଓଜେଇ ଆବେଦନ ତାରିଖ। 2020-21 ଶିକ୍ଷାବର୍ଷ ଲାଗି ଅନୁଷ୍ଠିତ ହେବାକୁ ଥିବା ଆପଣଙ୍କର ବିଟେକ୍ ଓଜେଇ ତାରିଖକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ତେବେ ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଏ ଯେଉଁ ପରୀକ୍ଷା ଏସବୁ କରାଯିବ ନାହିଁ। ଆପଣଙ୍କର ରହିଛି କେବଳ ଫୋର୍ଥ ଇୟର୍ ଯେଉଁ ପରୀକ୍ଷା, ସିକ୍ସ ସେମିଷ୍ଟର, ଏଇଟା କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ହୁଏତ ସେଇଟା କ'ଣ ହେଇପାରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆଶା ଆଶଙ୍କାରେ ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଲେ ତ ଆପଣଙ୍କ ପିଲାମାନେ ପଢ଼ିବେ, ସ୍କୁଲ ଯିବେ। ତ ବର୍ତ୍ତମାନ ଲକଡାଉନରେ ତ ନିର୍ମାଣ କାର୍ଯ୍ୟକୁ କେହି ବାଧା ଦେଉନାହାନ୍ତି। ନିର୍ମାଣ କାର୍ଯ୍ୟ ଆପଣ ଶେଷ କରନ୍ତୁ। ଶେଷ କଲେ ହିଁ ରିକ୍ରୁଟମେଣ୍ଟ ସୃଷ୍ଟି ହେବ, ଶେଷ କଲେ ହିଁ ପିଲା ପାଠ ପଢ଼ିବେ। ଏ ରହିଛି ରତ୍ନଗିରି ଅଞ୍ଚଳ ଘଟଣା। ଆମେ ସାଲେପୁର ଅଞ୍ଚଳ ଘଟଣା ବି ଦେଖୁଥିଲେ। ତ ଏଇଠି ରହିଛି ଆପଣ କେନ୍ଦ୍ରାପଡ଼ା ଛାଡ଼ିଦେଲେ 8ଟି ବ୍ଲକରେ ଆରମ୍ଭ ହୋଇପାରୁନି ଶିକ୍ଷାଦାନ। ଟେଣ୍ଡର ମାଟି ପରୀକ୍ଷଣ ଅଟକିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ରାଜକନିକା ଆପଣଙ୍କର ରହିଛି ଅଞ୍ଚଳ ଘଟଣା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରହସନ ପାଲଟିଛି। କେନ୍ଦ୍ରାପଡ଼ା ସଦରରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇ ପିଲାଙ୍କୁ ଶିକ୍ଷାଦାନ କରାଯାଉଥିଲେ ମଧ୍ୟ ଜିଲ୍ଲାର 8ଟି ବ୍ଲକରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଏମିତିକି ଆପଣଙ୍କର ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଜମିରୁ ମାଟି ପରୀକ୍ଷଣ କରାଯାଇ ଅଟକି ରହିଛି। ତେଣୁ ନିଶ୍ଚିତ ଭାବେ ସାଲେପୁର, ଆମେ ଦେଖିଲେ ରତ୍ନଗିରି, ଦେନ୍ ଆମେ ଦେଖୁଛେ କେନ୍ଦ୍ରାପଡ଼ାର 8ଟି ବ୍ଲକରେ ହେଇନାହିଁ। ତେଣୁ ଏସବୁ ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଏହା ସମ୍ପୂର୍ଣ୍ଣ କରନ୍ତୁ। ନେକ୍ସଟ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଠିକ୍ ସମୟରେ ପରୀକ୍ଷା ସରୁନି। ବର୍ତ୍ତମାନ।
ଆମେ କିଛି କହିପାରିବାନି କୋଭିଡ଼ ସ୍ଥିତିରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଠିକ୍ ସୁପରିଚାଳନା ହେବ ବୋଲି ଆମେ ଆଶା କରୁଛେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରିବା ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଆପଣ ଲାଇକ୍ ଏବଂ ସମସ୍ତ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଇ ଦିଅନ୍ତୁ।